ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା ଦେଖ, ସକାଳୁ ସକାଳୁ ରବିବାର ଦିନେ 7 ତାରିଖ ଆଉ ଦିନ ହେଉଛି ରବିବାର। ତ ଏଇଟା ସକାଳୁ ସକାଳୁ ଭୋରନୁ ଆମେ ଏଇଟା କେତେ 5:30 ବଜୁଥିଲା, ତ 5:30 ବଜୁନା ଘରନୁ ଆମେ ବାହାରିଲୁ। ଆଉ ଏଇଟା କେନ୍କେ ଯାଉଛୁଁ ଯେ ଆପଣମାନେ ଦେଖି ବି ପକାବେ, ଜାନି ପକାବେ। ଆଉ ଆମେ ଯାଉଛୁଁ ଏଇଟା ଟୁକେଲ ଦେଖି। କାହାର ଲାଗି କହଁ ତ ମୋର୍ ଭାଇ ଲାଗି। ତ ମୋର୍ ଭାଇ ଲାଗି ନା ଟୁକେଲ ଦେଖି ଯାଉଛୁଁ। ତ କେନ୍ ଗାଁକେ ଯିମୁ ଯେ ସେଟା ଆପଣମାନେ ଦେଖି ପକାବେ। ଆଉ ମାନେ ମୁଇଁ ବତେଇ ଦଉଛେ ପହିଲେ, ସେ ଗାଁର ନାଁ ହଉଛି ମନୋହରପୁର, ଇ ଝାଡ଼ଖଣ୍ଡ ସାଇଡ଼୍। ତ ଏଇଟା ନା ମୋର୍ ବଡ଼ ମାମି ଘରର୍ ତାକର୍ ନିଜର୍ ବଡ଼ ଭାଇର ବେଟି ଲାଗି ଯାଉଛୁଁ। ଆଉ କହିଲେ କି ଘରର୍ ମାନେ ତମର୍ ବି ଗୁଟେ ନ ପିଲା ଅଛି ଆଉ ଆମର୍ ବି ଗୁଟେ ନ ଟୁକେଲ୍ ଅଛି, ତ ଘର ଘର କରିଦେଲେ ଠିକ୍ ହେତା ବୋଲିକିରି କହୁଥିଲେ। ଆଉ ତ ସମସ୍ତଙ୍କର ମାନେ ପସନ୍ଦ ଥିଲା କହ। ପହିଲେ ସେ ମାନେ ଝିଅକେ ଦେଖିଥିଲେ, ତ ସେଥିର୍ଲାଗି କହିଲେ ହଁ କହିଛନ୍। ତ ଏଇଟା ଆଉ ଏଖେନ୍ ଦେଖ, ପଢ଼ି ଲେଖିକିରି ବଡ଼ି ହେଇଗଲା। ତ ସବେ କହିଲେ, ତାକର୍ ସେ ମାନେ ଝିଅର ମା' ବାପା କହିଲେ କି ଆସ, ବୁଲି ବୁଲାକିରି ଯାଅ, ଆଉ ଦେଖ୍ବାର୍ ଲାଗି ବି ଆଉଛନ୍, ତ ତୁମେ ଘାଏ ଚଲ, ବୁଲି ବୁଲାକିରି ଦେଖି ପକ, ମନ୍ ପସନ୍ଦ କରି ପକ। ଆଉ ନା ତ ମାନେ ଅଗଲେ ବରଷ ବିହା କରିବେ, ମାନେ 2022ରେ କରିବେ ବିହାଟା। ତ ଇଥର ତ ହୁଏନି। ତ ଚାଲ ଫିର୍ କହିଲେ, ମାନେ ଖୁବ୍ ଥର କହିଲେ ଆସ ଆସ ବୋଲିକିରି, ବେଲେ ଏଇଟା ଆମେ ଯାଉଛୁଁ। ତ ଏଇଟା ପହିଲେ ଯାଉଛୁଁ ଆମେ ଗଡ଼ପୋଷ। ଗଡ଼ପୋଷନୁ ମାଇଁ ମାମା ଯିବେ। ତ ଚାଲ ଫିର୍ ଦେଖି ପକଉନ୍, ଆମେ ଯାଉଛୁଁ ଟୁକେଲ ଦେଖିକି। ତ ଆପଣମାନେ ବି ଆମର୍ ସାଙ୍ଗେ ଚଲୁନ୍, ବୁଲି ବୁଲାକିରି ଆଏମା ଆଉ ମୋର୍ ଭିଡ଼ିଓରେ ଏନ୍ଜୟ କରୁନ୍। ଆଉ ପ୍ଲିଜ୍ ଭଲ୍ ଲାଗ୍ବା ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଏଇଟା ଦେଖୁନ୍, ମୋର୍ ନାନୀ, ଗଡ଼ପୋଷ ପହଞ୍ଚି ଗଲୁ ଆମେ। ତ ଏଇଟା ମୋ ନାନୀ ବାହାରେ ଖାଡ଼ା ହେଇଥିଲା ଆଉ ଏଇଟା ଗାଡ଼ିରେ ସମସ୍ତେ ଉତରଲୁ। ଏଇଟା ମୋର୍ ଭାଇ ଧରିଛେ ବାବୁକେ, ଆଉ ଏଇଟା ମୋର୍ ଶାଶୁ ମା, ଆଉ ଏଇଟା ମୋର୍ ମାର ମା, ଯେନ୍ଟାକି ମୋର୍ ନାନୀ। ତ ଏଇଟା ବାହାରେ ବଇଛନ୍ ନାନୀ, ମାନେ ଟିକେ ଟିକେ ଖରା ହଉଥିଲା। ଏଇଟା ଦେଖୁନ୍, ଆଉ ବୋଲେ ନାନୀ ଖରାରେ ଖାଡ଼ା ହେଇଥିଲା ଆଉ ଆମର ଗାଡ଼ି ପହଞ୍ଚିଗଲା। ଆଉ ଏଇଟା ଆମେ ସମସ୍ତେ ଦେଖୁନ୍ ପଲେଇ ଆଇଲୁ ଗଡ଼ପୋଷ। ଆଉ ଏନେ ଫିର୍ ଭେଟ୍ ଘାଟ ହେଇକିରି ଫିର୍ ମାଇଁ ମାମା ବି ତିଆର ହେଇଯାଇଛନ୍। ଏଇଟା ମୋର୍ ବଡ଼ ଦିଦି, ଭେନେଇ ଆଉ ସମସ୍ତେ ଆଇଥିଲୁ। ଆଉ ଏଇଟା ଜୁହାର ଝକାର ହଉଛନ୍ ସମଧେନ୍ ସମଧି, ଆଉ ସବୁ ଭେଟ୍ ଘାଟ ହଉଛନ୍ କହ। ଦେଖ, ଦୁଇ ଲୋକ ଗଲେ ମିଲାମିଲି ହଉଛନ୍ ସମଧେନ୍ ସମଧେନ୍। ଏଇଟା ସକାଳୁ ଆମେ ପହଞ୍ଚିଗଲୁ ଆଉ ଆମେ 6:30, 7 ନି ବଜିଥି, 7 ବଜବା ଲାଗି କିଛି ବାକି ଥିଲା କହ, ଆଉ ଆମେ ପହଞ୍ଚି ଗଲୁନ। 7 ବି ନି ବଜିଥି ଆଉ ଆମେ ପହଞ୍ଚି ଯାଇଥିଲୁ। ଏଇଟା ଦେଖ, ରିଙ୍କି ହସୁଛେ। ଆଉ ଏଇଟା ମୁଇଁ ଟିକେ ଦେଖି ଦଉଛେ ଆଉଥରେ ଘର୍। ଆଉ ଏଇଟା ମାଇଁ ଚା ଛାଣୁଥିଲେ ଆଉ ରୁଟି ଆଉ କୋବି ସବଜି ମାନେ ତରକାରୀ ବନେଇକି ରଖିଦେଇଥିଲେ, ଆଇଲେ ମାନେ ନାସ୍ତା କରିବେ ଯିବେ ବୋଲିକିରି। ତ ସେମାନେ ନାସ୍ତା କରିଥିଲେ ନ। ତ ସକାଳୁ ସକାଳୁ ଖାଇବାର୍ ଲାଗି ମନ୍ ନି ଲାଗେ ବେଲେ କେହି ନାସ୍ତା ନି କରି କହ। ଆଉ ଫିର୍ ବି ମାମି ଜବରଦସ୍ତି କଲେ ମାଇଁ ଆଉ କି ଖାଇ ପକ ଭାଞ୍ଜି, ଖାଇ ପକ ଭାଞ୍ଜି ବୋଲିକିରି। ବେଲେ ମୁଇଁ ତାକର୍ ମାନେ ଦିଲ୍ ରଖ୍ବାର୍ ଲାଗି ଖାଇ ପକାଲି ଗୁଟେ ରୁଟି, ଆଉ ନେନି ଛୁଆ ବି ଖାଇଲା। ତ ଦେଖନ୍ତୁ, ଏଇଟା ଫିର୍ ଆମେ ଚା ଚୁଆ ପିଇଲୁ ଆଉ ଫିର୍ ଏଇଟା ବାହାରୁଛୁଁ। ଆଉ ଏଇଟା ଦେଖ, ଯାଉଛୁଁ ଗାଡ଼ିରେ ବସିକି ସମସ୍ତେ। ଟିକେ ଦେଖିଦେଲି ଏଇଟା, ସମସ୍ତେ ହସୁଥିଲେ। ଆଉ ସମସ୍ତଙ୍କୁ ତ ଆପଣମାନେ ଦେଖି ସାରିଛନ୍ ଆଉ ସମସ୍ତଙ୍କର ସାଙ୍ଗେ ବି ପରିଚୟ ବି କରିଦେଇଛେଁ। ତ ଚାଲୁନ୍ ଫେର୍ ଆମର୍ ସାଙ୍ଗେ ଆପଣମାନେ ବି ଏନ୍ଜୟ କରମୁ।
ଏ ଦେଖ, ଆମେ ପହଞ୍ଚିଲୁ ଆଉ ସମସ୍ତେ ଏଇଟା ବଇଛୁଁ। ଆଉ ଏଇଟା ମୋର୍ ବଡ଼ ମାମିର ତାକର୍ ବାପା। ତ ବହୁତ ହସି ମଜା କରସନ୍। ତ ହେ ଦାଦା ଗୋଟେ କହୁଥିଲେ, ମୋର୍ ଭିଡ଼ିଓଟା ଆଇଲା, ମୋର୍ ଫଟୋଟା ଆଇଲା ବୋଲିକିରି ହେନ୍ତା କହୁଥିଲେ ବେଲେ ବହୁତ ହସା ଲାଗୁଥିଲା। ବେଲେ ମୁଇଁ ସେଟା ହସୁଥିଲି ବହୁତଟେ। ଆଉ ମାନେ ବହୁତ ସବୁବେଳେ ହସି ମଜା କରନ୍ କହ। ଆଉ ଏଇଟା ଦେଖ, ସମସ୍ତେ ମାନେ ବଇଛୁଁ। ଆଉ ଏଇଟା ମାନେ ବଡ଼ ମାମିର ତାଙ୍କର୍ ଗୋଟେ କାକା, ମାନେ ବାପାର ଭାଇ। ଆଉ ସମସ୍ତେ ମାନେ ତଞ୍ଜା ନାନୀ ବି 2 ଦିନର ପହିଲେ ସେ ଆସିଥିଲେ ସେନ୍କେ। ତ ଆଉ ଝାଡ଼ଖଣ୍ଡର ଗୋଟେ କଥା ମାନେ ବହୁତ୍ ମାନେ ହସି ଲାଗ୍ସି କହ। ସିଆଡ଼େ ଟିକେ ବହୁତ ବଢ଼ିଆ ମାନେ ତାକର୍ ଭାଷା, ମାନେ ସବୁ ଦେଶ୍ର ମାନେ ଅଲଗ୍ ଅଲଗ୍ ଭାଷା ଏ। ତ ସେମାନର ଭାଷା ଆଉ ସବୁ ଲୋକମାନେ ଯେନ୍ ଆଡ଼ର ଭାଷା ହେ ଭାଷାରେ କଥା ଲାଗ୍ସନ୍ ବୋଲେ ବହୁତ ଭଲ୍ ଲାଗ୍ସି। ଆଉ ଝାଡ଼ଖଣ୍ଡିଆ ଭାଷା ତ ବହୁତ ଭଲ୍ ଲାଗ୍ସି କହ। କେଡ଼ା କରୁଛୁ, ଏନ୍ତା କାଁ କାଁ ବୋଲିକି କଥା ଲାଗ୍ସନ୍ କହ, ମତେ ନି ଆସେ। ଆଉ ଏଇଟା ନା ସେ ଦାଦାର ତାଙ୍କର୍ ମା। ତ ସେମାନକେ ନା 100 ବରଷ ଆଉ 100 ବରଷ ହେଇକିରି ସେମାନକେ ଇଟା 2-3 ମାସ୍ ହେଲାନ। ତ ସେମାନେ ଏଖେନ୍ ତକ୍ ବି ଦେଖ, ପହିଲର୍ ବୁଢ଼ୀମାନେ ଏଖେନ୍ ତକ୍ ବି ମାନେ ଅଛନ୍ ନ, ଆଉ ବହୁତ କମ୍ ଅଛନ୍ କହ। ତ ଏଇଟା ଏଖେନ୍ ତକ୍ ବି ଅଛନ୍। ଦେଖ, ସେମାନେ ମାନେ ବହୁତ୍ ବି ନି ପାରବା, ଆଁଖ୍ ବି ନି ଦେଖବାର୍ ତାକର୍। ଆଉ ଫିର୍ ବି ସେମାନେ ନା ତାକର୍ ମାନେ ଯେନ୍ ଆଡ଼େ ଯାଇଛନ୍ ଆଇଛନ୍ ନା, ସବୁଆଡ଼େ ମାନେ ସୋର୍ ସୁତା ରଖିଛନ୍ ବୋଲେ ସେମାନେ ପଲେଇ ଯାଇସନ୍ କହ। ଆଉ ସେଟା ମାମି ଆଉ ବଡ଼ମାକେ ବାହାରକେ ଯିବାର୍ ଲାଗି ମାମି ଆଉ ନି ଛାଡ଼ୁଥିଲେ। ଆଉ ଦେଖ, ନାସ୍ତା ପତର୍ ଦେଲେ, ନାସ୍ତା ପତର୍ କଲୁଁ ଆଉ ବହୁତ ବଢ଼ିଆ ମାନେ ଲାଗଲା ଆଇଲୁ ଯେ। ଆଉ ଏଇଟା ଦେଖ, ସେ ଝିଅଟା ଯେନ୍ଟା ମୋର୍ ଭାଇ ବୋହୂ ହେବା। ତ ମାନେ ଏଡ଼ଭାନ୍ସ ଏଖନୁ କହିଦେଲି ନ କହ, କିଛି ନିଆ ହୁଏ ଫିର୍ ବି। ଆଉ ଦେଖବାର୍ ଲାଗି ଆଇଛୁଁ ଆଇକିନି। ଆଉ ଭଗବାନ ଅଗର ମୋର୍ ଭାଇର କିସ୍ମତ ଯେନେ ଲିଖିଛି ହେନେ ହିଁ ହେବା। ଆଉ ଦେଖ, ଏଇଟା ସମସ୍ତଙ୍କର ସାଙ୍ଗେ ମିଲୁ। ଏଇଟା ତାର୍ ମାନେ ଇ ସେ ଝିଅର ଏଇଟା କାକି ଲାଗ୍ସନ୍ କେନ୍ତା। ଆଉ ଏଇଟା ତାକର୍ କାକି ମାନେ ସବେ ସମସ୍ତେ ଆଇଥିଲେ। ଆଉ ଏଇଟା ଦେଖ, ଖାନା ପିନା ଆମେ କରି ସାରିଥିଲୁନ। ଆଉ ଏଇଟା ଫେର୍ ବଢ଼ା ବଢ଼ି କରୁଛୁଁ। ମାନେ ଆମେ ଖାଇକିରି ଉଠଲୁ ବେଲେ ଫେର୍ ମାନେ ଘର ଘର ମାନେ ବାଚିଥିଲେ, ତ ସେମାନେ ଖାନା ପିନା କରବାର୍ ଲାଗି ଏଇଟା ବଢ଼ା ବଢ଼ି ହଉଥିଲା। ତ ମାଛ୍ ବନିଥିଲା, ଦାଏଲ୍ ବନିଥିଲା, ଖଟା ବନିଥିଲା, ପାପଡ଼ ବନିଥିଲା ଆଉ ସବଜି ବି ବନିଥିଲା। ତ ଏସବୁ ବନିଥିଲା କହ। ଆଉ ଖାନା ପିନା ହେଲା। ଆଉ ଫିର୍ ଗୁଟେ ମାନେ ମୋର୍ ମାମା ଗୁଟେ, ବାବୁଲୁ ମାମା କହେସନ୍, ତ ସେମାନଙ୍କର୍ ଗୋଟେ କମେଡ଼ିଟେ ଆଉ ମଜାକଟେ ଟିକେ ଦେଖି ପକଉନ୍।
ମୋର୍ ଗ୍ୟାସ୍ ସରି ଯାଇଛି, ମୁଁ କାଇଁ କରିବି?
ଖାଇଲା ନାଇଁ ଖାଇଲା କି ହେଲା ରେ?
ତ ଏଇଟା ଥିଲେ ବାବୁଲୁ ମାମା। ଆଉ ବହୁତ ମଜାକ, ମାନେ ବହୁତ କମେଡ଼ି କହ, ବହୁତ କମେଡ଼ି କରସନ୍। ଏଇଟା ସେମାନେ ଖାଇସାରଲେ ଆଉ ତାର୍ ବାଦେ ଏଇଟା ଗୋଟେ ମାନେ କାନ୍ଦୁଛନ୍ କହ। ଆଉ ଯେତ୍କି ବି ମାନେ ମୋର୍ ଶାଶ୍ ମନକେ ମାନେ ସମଧେନ୍ ସମଧେନ୍ ବୋଲିକି ଚିଡ଼ଉଥିଲେ। ଆଉ କାହିଁ ଗଲ ହୋ ସମଧେନ୍, କାହିଁ ଗଲ ହୋ ସମଧେନ୍, ତମକେ ଛାଡ଼ି ନି ପାରେ ହୋ ସମଧେନ୍ ବୋଲିକିରି ମାନେ ବହୁତ୍ କିଛି ମାନେ ଯେତ୍କି ବି ତାକର୍ ମଜାକିଆ ମାନେ ଥିଲେ, ମାନେ ମଜାକ ମଜେ ତାକର୍ ମାନେ ଯାହାକେ ଯାହାକେ ମଜାକ୍ କରବାର୍ ମାନେ ଥିଲେ, ସେମାନଙ୍କୁ ବହୁତ୍ ମଜାକ୍ କରୁଥିଲେ ବେଲେ ଆମେ ବହୁତ୍ ହସା ଲାଗୁଥିଲା, ବହୁତ୍ ହସୁଥିଲୁ। ଆଉ ତ ଏ ନାନୀ କହୁଥିଲା, ଖାଇଲୁ କି ନି ଖାଇଲୁ ଯେ କାଁ ମତଲବ ହେଲା ବୋ ବୋଲିକିରି କହିଲା ନାନୀ। ଆଉ ଇ ମାମା ଏନ୍ତା କମେଡ଼ି କରସନ୍ ଯେନ୍ତାକି ସତର ମାନେ ସତେ କାନ୍ଦୁଛି ବାଗି ଆକ୍ଟିଂଟେ କଲେ। କେନ୍ତା ଲାଗେ ପ୍ଲିଜ୍ ବତାବେ। ତ ଚାଲ ଫିର୍ ଏଇଟା ଦେଖ, ଫିର୍ ମାନେ ମିଟିଂ ହଉଛି କହ, ମାନେ ଝିଅର୍ ଆଉ ପିଲାର ଟିକେ ପସନ୍ଦ ନାପସନ୍ଦର ଏଇଟା ମାନେ ବସିକିରି ତାଙ୍କର୍ ମାନେ ଇଏ ହଉଛି କହ, ମିଟିଂ ହଉଛି କହ, ମାନେ କଥାବାର୍ତ୍ତା ଲାଗୁଛନ୍। ଆଉ ସବୁ ବଢ଼ିଆ ହେଲା ଆଉ ବହୁତ ଭଲ୍ ଲାଗଲା ମିଲିକି। ତାକର୍ ମା ବାପା, ତାକର୍ ପରିବାର, ମାନେ ଝିଅର ପରିବାର ସମସ୍ତଙ୍କର୍ ବ୍ୟବହାର ବଢ଼ିଆ ଲାଗଲା ଆଉ ବହୁତ ବଢ଼ିଆ ମାନଲେ ବି। ଆଉ ହେଇଟା ତ ସବୁ ମାନେ କଥାବାର୍ତ୍ତା ହିଁ ସବୁ ମିଠା ମଧୁରେ କହ, ଆଉ ହେଇତି ଭଲ୍ ଲାଗ୍ସି କହ। ମାନେ ଖାଇବାର୍ ଲାଗି ଚାହେ ଦଉତ୍ ନି ଦଉତ୍, ବଢ଼ିଆ ଲାଗୁ ନି ଲାଗୁ, ଲେକିନ୍ କଥା ଦୁଇ ପଦଟା ମାନେ ସମସ୍ତଙ୍କର୍ ପେଟ୍ ଭରି ଯାଏସି କହ। ଆଉ ମାନେ ଅତିଥିର ମାନେ ଅତିଥି ଗୋଟେ ଭଗବାନର ରୂପ। ତ ଅତିଥି ଲାଗି ମାନେ ସେମାନେ ବହୁତ କିଛି କରିଥିଲେ, ବହୁତ ମାନଲେ ବୋଲେ କହ। ଆଉ ଦେଖ, ମାନେ ସେ ଝିଅକେ ପସନ୍ଦ ଆଇଲା, ସମସ୍ତଙ୍କର୍ ପସନ୍ଦ ଆଇଲା ବେଲେ ନଡ଼ିଆ ଆଉ ମାନେ ପଇସା କିରି ତାକେ ଧରାଗଲା ଆଉ କହିଲେ କି ଯାହା ସମସ୍ତଙ୍କର ବଡ଼ ମନର୍ ଆଶୀର୍ବାଦ ନେ ବୋଲିକି କହିଲେ। ଆଉ ଏଇଟା ମୋର୍ ବଡ଼ ଭିନି।
ଆଉ ସମସ୍ତେ ଏଇଟା ବଇଛୁଁ। ଆଉ ମାନେ ହାତ ମାନେ ନଡ଼ିଆ ଧରା ହେଇଗଲା, ମାନେ ସେଟା ମାନେ ଆମର୍ ହେଇଗଲା କହ। ଆଉ ଫେର୍ ଇ ବର୍ଷ କହୁଥିଲେ ବାହାଟା, ଲେକିନ୍ ଆଉ ଆମର୍ ତ ଗୁଟେ ନ ଭାଇ, ତ ଇ ବର୍ଷ ତ ହେନ୍ତା ହେଇନି ପାରେ କହ। ଆଉ ବାପା କହିଲେ କି ଚେଲା ଜଜମାନ ମାନେ ବହୁତଟେ ଅଛନ୍, ଆଉ ଏ ବର୍ଷ ନି ହୁଏ କହିଲେ, ଆଉ ଆସ୍ବା ବର୍ଷ ମାନେ ଆସନ୍ତା ବର୍ଷ ହିଁ ହେବା ବାହାଟା କହିଲେ। ଆସନ୍ତା ବର୍ଷ ଫିକ୍ସ କଲେ, ମାନେ ଏନ୍ତା ଜାନୁଆରୀ ଫେବୃଆରୀରେ ହିଁ ହେବା କହିଲେ। ତ ବାପା ଫେର୍ ସବୁ ଚେଲା ଜଜମାନ ଆଣିକି ଯିବେ, କହିବେ ସମସ୍ତଙ୍କୁ। ତ ଦେଖିଲେ ଆପଣମାନେ, ଆମର୍ ଆଡ଼େ ଏନ୍ତା ନଡ଼ିଆ ଧରା କରସନ୍। ତ ଚାલો, ଭିଡ଼ିଓକେ ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓ ଫେର୍ ମିଲ୍ମା। ଟାଟା।